ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତସ୍ଥ ସାଧୁ ଗୌରେଶ୍ୱର ମହାବିଦ୍ୟାଳୟ ପଡ଼ିଆରେ ଜ୍ୟୋତିରଞ୍ଜନ କ୍ରିକେଟ କ୍ଲବ ଆନୁକୂଲ୍ୟରେ 24ତମ ରାଜ୍ୟସ୍ତରୀୟ ଜ୍ୟୋତିରଞ୍ଜନ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସୋମବାର ଉଦଯାପିତ ହୋଇଯାଇଛି। ପଞ୍ଚୁପାଣ୍ଡବ କ୍ରିକେଟ ଟିମ୍ କେନ୍ଦ୍ରାପଡ଼ା ଓ ୟୁନିକ୍ 11 କ୍ରିକେଟ ଟିମ୍ ଯାଜପୁର ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିଣି ୟୁନିକ୍ 11 ଯାଜପୁର କ୍ରିକେଟ ଟିମ୍ ନିର୍ଦ୍ଧାରିତ 18 ଓଭରରେ 6 ୱିକେଟ୍ ହରାଇ 182 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ପଞ୍ଚୁପାଣ୍ଡବ କ୍ରିକେଟ ଟିମ୍ କେନ୍ଦ୍ରାପଡ଼ା 18 ଓଭରରେ 6 ୱିକେଟ୍ ହରାଇ 153 ରନ୍ ସଂଗ୍ରହ କରି ପରାଜିତ ହୋଇଥିଲେ। ଖେଳ ଶେଷରେ କ୍ଲବର ସଭାପତି ତଥା କନିକାପଡ଼ା ପଞ୍ଚାୟତର ସରପଞ୍ଚ ପ୍ରଦୀପ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ରବିନାରାୟଣ ବେହେରା, ମୁଖ୍ୟ ବକ୍ତା ଭାବେ ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ସମ୍ମାନିତ ଅତିଥି ଭାବେ ସାଧୁ ଗୌରେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ନିକୁଞ୍ଜ ବିହାରୀ ମହାପାତ୍ର, ଦଶରଥପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ରମେଶ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ବିଜେପି ସଭାପତି ଗୌତମ ରାୟ ଓ ଯାଜପୁର ସାଂସଦ ରବିନାରାୟଣ ବେହେରାଙ୍କୁ କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ରଭାରୀ ସୁଭାଷ ମହାନ୍ତି, 7 ଜୋନ ପ୍ରାକ୍ତନ ମଣ୍ଡଳ ସଭାପତି ଶଶଧର ବେହୁରିଆ, ବରିଷ୍ଠ ବିଜେପି ନେତା ପ୍ରମୋଦ କୁମାର ପଣ୍ଡା, ଚିତ୍ତରଞ୍ଜନ ସାମଲ, ଦଶରଥପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ଇନ୍ଦ୍ରଜିତ ଦାସ ଓ ଦଳୀୟ କର୍ମୀମାନେ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ମଙ୍ଗଳପୁର ବଜାରଠାରୁ ସାଧୁ ଗୌରେଶ୍ୱର କଲେଜ ଖେଳପଡ଼ିଆ ଯାଏ ଆଣିଥିବା ବେଳେ ବହୁ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। ହୁଳହୁଳି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସଭାକାର୍ଯ୍ୟ ଆରମ୍ଭରେ ଅତିଥିମାନେ ଜ୍ୟୋତିରଞ୍ଜନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ବେଳେ କ୍ଲବର ସମ୍ପାଦକ ପଞ୍ଜାବ କେଶରୀ ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ବିଜୟୀ ଯାଜପୁର ଟିମ୍କୁ ଟ୍ରଫି ସହ ନଗଦ 20,000 ଟଙ୍କା ଓ ରନର୍ସ ଅପ୍ ଟିମ୍କୁ ଟ୍ରଫି ସହ ନଗଦ 10,000 ଟଙ୍କା ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟ ପରିଚାଳନାରେ କ୍ଲବର ବରିଷ୍ଠ ସଭ୍ୟ ରାକେଶ କୁମାର ସାହୁ, କୈଳାସ ଚନ୍ଦ୍ର ସାହୁ, ମନୋରଞ୍ଜନ ବାଇ, ନରେଶ ରାଉତ, ଗୌତମ ମହାପାତ୍ର, ଆୟୁଷ୍କାନ୍ତ ସାହୁ, ଜ୍ଞାନରଞ୍ଜନ ସାମଲ ପ୍ରମୁଖଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ।
ଭାଇ, ଆଜି ଜ୍ୟୋତିରଞ୍ଜନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ ଆସିଥିଲେ, କ'ଣ କହିବେ?
ଆଜି ସାଧୁ ଗୌଡ଼େଶ୍ୱର ମହାବିଦ୍ୟାଳୟ କ୍ୟାମ୍ପସରେ ଜ୍ୟୋତିରଞ୍ଜନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁ ଆରମ୍ଭ ହୋଇଛି, ମୁଁ ଦେଖିଲି ବହୁତ ଉତ୍ସାହପୂର୍ଣ୍ଣ ଭାବେ, ଯେଉଁ କୁହନ୍ତି ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଭାବେ ସବୁ ଦଳ, ସବୁ ବର୍ଣ୍ଣର ଲୋକମାନେ ମିଶିକି ଏକାଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ କରିଛନ୍ତି ଏବଂ ବହୁତ ବଢ଼ିଆ ସୁନ୍ଦର ପରିବେଶ। କଲେଜ ଏବଂ ଫିଲ୍ଡ ମାନେ ବହୁତ ବଢ଼ିଆ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି, କଂଗ୍ରାଚୁଲେସନ୍ ଜଣାଉଛି।
ଆପଣ ପରିଚୟ?
ରାକେଶ କୁମାର ସାହୁ, ପୂର୍ବତନ ସମିତି ସଭ୍ୟ କନିକାପଡ଼ା ଏବଂ ଜେଏମ୍ସିର ବରିଷ୍ଠ ସଭ୍ୟ।
କଣ କହିବେ, ଯୋଉ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ ଦିବସ ଉଦଯାପିତ ହେଇଯାଇଛି, ଟିମ୍ ମାନେ ଖେଳୁଥିଲେ, କ'ଣ କହିବେ ଟିମ୍ ବିଷୟରେ?
ଜ୍ୟୋତିରଞ୍ଜନ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମ ଅଞ୍ଚଳରେ ଏକ ବୃହତ ଟୁର୍ଣ୍ଣାମେଣ୍ଟ ଏବଂ ଏ ଟୁର୍ଣ୍ଣାମେଣ୍ଟଟି ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଗୌରବର କଥା। ଆଜି ଫାଇନାଲ ଦିବସ ଥିଲା ଏବଂ ୟୁନିକ୍ 11 ଆଜି ବିଜୟ ହୋଇଛି। ବହୁତ ଉଚ୍ଚକୋଟୀର ସେ ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ ମୁଁ ଆମ ଆସୋସିଏସନର ସମସ୍ତ ସଭ୍ୟ ଏବଂ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତେ ସୁଚାରୁ ରୂପେ ଏ ଖେଳକୁ ସମ୍ପାଦନ କରୁଛନ୍ତି।
ଯାହା ଦେଖିବାକୁ ମିଳୁଛି, ଏଠି ତ ମାନେ ବହୁତ ପଇସା ଖର୍ଚ୍ଚ ହେଉଛି, ଗୋଟେ ବ୍ୟୟବହୁଳ ଖେଳ, ତାପରେ ବି ବହୁତ ପଇସା ଖର୍ଚ୍ଚ ହେଉଛି। ଏ ଅର୍ଥ କୋଉଠୁ ଆସୁଛି?
ଏ ଅର୍ଥ ଆମ ଏ ଜ୍ୟୋତିରଞ୍ଜନ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେଉଁ ସାଙ୍ଗସାଥିମାନେ ଏବଂ ସମସ୍ତେ ନିଜସ୍ୱ ପାଣ୍ଠିରୁ, ଏମାନେ କାହାର ଦାନ ନୁହଁ, ନିଜସ୍ୱ ପାଣ୍ଠିରୁ ସାଙ୍ଗସାଥିମାନେ ପ୍ରଦାନ କରି ଏ ଖେଳକୁ ଆୟୋଜନ କରୁଛନ୍ତି।
ଭାଇ, ଆପଣ ପରିଚୟ?
ବିନୟ କୁମାର ଖଣ୍ଡୁଆଳ, ୟୁନିକ୍ 11 ଯାଜପୁରର କ୍ୟାପ୍ଟେନ୍।
ତେବେ ଆଜି ଯେଉଁ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଥିଲା ଏବଂ ଆପଣ ଆଜି ଚମ୍ପିୟନ ହେଇଛନ୍ତି, ତେବେ ଚମ୍ପିୟନ ପାଇଁ କ'ଣ କ'ଣ ଆପଣ ପରିଶ୍ରମ କରିଛନ୍ତି, କେମିତି କିଭଳି ଭାବେ ଚମ୍ପିୟନ ପାଇଲେ ଆଜି?
ଏସବୁର ପୁରା କ୍ରେଡ଼ିଟ୍ ମୋ ଟିମ୍ ପିଲାଙ୍କୁ ଦେବାକୁ ଚାହେଁ, କାରଣ ସମସ୍ତଙ୍କ ସହଯୋଗରେ ମୁଁ ଆଜି ଚମ୍ପିୟନ୍ ହେଇଛି। ଏକୁଟିଆ ଇଏ ମୋର ନୁହେଁ, ଆମ ସମସ୍ତ ଟିମ୍ ପିଲାର ସହଯୋଗ। ବାକି ରହିଲା, ପ୍ରଥମେ ଆଗେ ଦେବି ଅଡ଼ିଏନ୍ସ ମାନଙ୍କୁ। ଏଠିକାର ଯେଉଁ ଅଡ଼ିଏନ୍ସ ଅଛନ୍ତି, ଯେ କି ମୋ ପାଇଁ ଭଗବାନ ସହିତ ସମାନ, ତାଙ୍କ ପାଇଁ ମୁଁ ଆଜି ଜିତିଛି। ତାଙ୍କର ଲାଷ୍ଟ ପର୍ଯ୍ୟନ୍ତ ମୋ ପ୍ରତି ଭଲ ପାଇବା ରହିଲା। ଆଉ ଗୋଟେ କଥା ହେଉଛି, ମୁଁ ଏଠିକାର ଗୋଟେ ମେମ୍ବର ଭଳି ସମାନ।
ଦଶରଥପୁରରୁ ମୋନାଲିସା ମଲ୍ଲିକଙ୍କ ରିପୋର୍ଟ,